ଯାଜପୁର ଜିଲ୍ଲା ବ୍ରହ୍ମବରଦାଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୌଳିକ ସମସ୍ୟା ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆବାହକ ଶେଖ ସଫିକ ଉଦ୍ଦିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ, କଂଗ୍ରେସ ରାଷ୍ଟ୍ରୀୟ ପ୍ରବକ୍ତା ହମିଦ ହୁସେନ, ପୂର୍ବତନ ପ୍ରଶାସନିକ ଅଧିକାରୀ ଶରତ କୁମାର ନାୟକ, ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଭାରତୀ ବେହେରା, ପ୍ରାକ୍ତନ ଅଧ୍ୟକ୍ଷ ନୀଳମଣି ସାମଲ ପ୍ରମୁଖ ଯୋଗଦେଇ ମୁସଲମାନ ଭାଇ ଏବଂ ଭଉଣୀମାନଙ୍କ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ମୁସଲମାନ ଭାଇମାନଙ୍କ ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଯଦି ଆଗାମୀ ଦିନରେ ଏହି ଦାବି ପ୍ରତି ସରକାର ବିଚାର ନ କରନ୍ତି, ତାହେଲେ ସଂଗଠନ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ପଛାଇବ ନାହିଁ ବୋଲି ଚେତାବନୀ ଦେଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଗାମୀ ଦିନରେ ତ ନିଶ୍ଚିନ୍ତ ପଦକ୍ଷେପ ନିଆଯିବ। ମୁଁ ପ୍ରଥମ କହିବି, ଯେହେତୁ ଏଇ ଯେଉଁ ମୁସଲମାନ ଭାଇମାନଙ୍କର ଯେଉଁ ମୌଳିକ ସମସ୍ୟାକୁ ନେଇକି ଆପଣମାନେ ଜାଣିଥିବେ କି ଆପଣମାନେ ଆମେ ବରୀରୁ ପ୍ରଥମ ଆରମ୍ଭ କରିଥିଲୁ। ଯେହେତୁ ବରୀ ଗୋଟେ ସଂଗ୍ରାମୀ ମାଟି, ଆମେ ବରୀରୁ ପ୍ରଥମ ଆରମ୍ଭ କରିଥିଲୁ। ବରୀ, ତାପରେ ଆମେ କରିଥିଲୁ ଯାଜପୁରରେ ବି ମଧ୍ୟ କରିଥିଲୁ। ତାର ପ୍ରସ୍ତୁତି ବୈଠକ ବ୍ରହ୍ମପଦାରେ ଆଜି ତାର ପ୍ରତିଫଳନ କରାହେଇଛି। ଆପଣମାନେ ଜାଣିଥିବେ, ଆମର 29 ତାରିଖ ଏଠି ଆମର 5T ସଚିବ ବି.କେ. ପାଣ୍ଡିଆନ ସାର୍ ଆସୁଛନ୍ତି। ଆମେ ତାଙ୍କୁ ନିବେଦନ କରିବୁ, ଆମର ଏଇ ଯେଉଁ ମୌଳିକ ସମସ୍ୟା ଅଛି, ତାଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିବୁ।
ନାଇଁ, ଆପଣ ଦେଖନ୍ତୁ, ମାଇନରିଟି କମ୍ୟୁନିଟିକୁ ତାଙ୍କୁ ନେଗ୍ଲେକ୍ଟ କରାହେଇଛି। ସରକାର, କେନ୍ଦ୍ର ସରକାର ବି କରୁଛି ଏବଂ ରାଜ୍ୟ ସରକାର ବି କରୁଛନ୍ତି। ବହୁତ ରାଜ୍ୟ ସରକାର ଏଥିପାଇଁ କରୁଛନ୍ତି, ଠିକ୍ ହିସାବରେ ତାଙ୍କ ପାଖରେ ଆମର କଥା ଗୁଡ଼ାକ ଉପସ୍ଥାପିତ ହେଇପାରୁନି। ଧର ମାଇନରିଟି କମିଶନ ହେବା କଥା, ସେଇଟା ତାଙ୍କର ଆପଣଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଅଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନି। ଆଉ ଦେଖନ୍ତୁ, ରାୟଟ୍ ହେଲା, ଏବେ ସମ୍ବଲପୁର ରାୟଟ୍ ହେଲା, ଭଦ୍ରକ ରାୟଟ୍ ହେଲା, କନ୍ଧମାଳରେ ହେଇଥିଲା। ତ କିଏ ଦେଖିବ? ଗୋଟେ କମିଶନ ଦରକାର ନିହାତି। 17ଟା ପ୍ରଦେଶରେ ଅଛି, ଏଇଟା ଗୋଟେ ହେବା କଥା। ଦ୍ୱିତୀୟ କଥା, ଆପଣ ଜାଣିବା କଥା, ବହୁତ ବଡ଼ କଥାଟା ମୁଁ କହୁଛି। ଆପଣଙ୍କର ସବୁ ଜାତିର, ସବୁ ଧର୍ମର ଲୋକମାନେ OBC କାଟେଗୋରୀରେ ଅଛନ୍ତି ସେଣ୍ଟ୍ରାଲ ଲିଷ୍ଟରେ। ଓଡ଼ିଶାର ଯେଉଁ ଲିଷ୍ଟ ଯେଉଁ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ OBC ଲିଷ୍ଟରେ ଅଛନ୍ତି, SEBC ଲିଷ୍ଟରେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି, ଅଲଗା ଜାତିର ଅଛନ୍ତି, ବୁଦ୍ଧିଷ୍ଟମାନେ ଅଛନ୍ତି। ମୁସଲମାନ ତ ନାହାନ୍ତି। କାହିଁ? ମୁସଲମାନ କ'ଣ ଗରିବ ନାହାନ୍ତି? ମୁସଲମାନ ତ SEBCରେ ଅଛନ୍ତି, ଫକୀର ଅଛନ୍ତି, ସାଇଁ ଅଛନ୍ତି, ଜୁଲାହା ଅଛନ୍ତି, ତନ୍ତୀ ଅଛନ୍ତି, ଦର୍ଜି ଅଛନ୍ତି। ସେମାନେ କାହିଁକି SEBC list କରାଯାଉନି? ଏଇଟା ବିରାଟ କଥା। ମାଇନରିଟି ଡେଭଲପମେଣ୍ଟ କର୍ପୋରେସନ୍ ନାହିଁ। ଆପଣ ଯେଉଁ ଜାଗା ଯଦି ମାଇନରିଟି ମାନେ ଶିକ୍ଷା ଲାଭ ଭଲ ଭାବରେ କରିପାରୁନାହାନ୍ତି, ତାଙ୍କର କୋଚିଂ ଫ୍ୟାସିଲିଟି ନାହିଁ, ଯେଉଁଟା ତାଙ୍କର ମାନେ ଯେଉଁଟା ଯଥାର୍ଥ ଦାୟିତ୍ୱ ମାନେ ଦେବା କଥା, ସେଗୁଡ଼ାକ ହେଇପାରୁନି, ବହୁତ ଠିକ୍ ହିସାବରେ ଉପସ୍ଥାପିତ କରିପାରିନାହାନ୍ତି। ସେଥିପାଇଁ ଏଇଟା ଗୋଟେ ସଂଗ୍ରାମ ଚାଲିଛି। ସମସ୍ତେ ସେଇଟା ଏକଜୁଟ କରିବା ପାଇଁ ଚେଷ୍ଟା କରିବୁ। ସମଗ୍ର ଓଡ଼ିଶାରେ ଆମେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏଥିରେ ଓଡ଼ିଶାର 4-5 ଜଣ ବିଶିଷ୍ଟ ନେତା ଯୋଗ ଦେଇଛନ୍ତି, ଯେମିତି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆଜୀ ଆଉ ଡକ୍ଟର ହମିଦ ହୋସେନ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ତନବୀର ଭାଇ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ଆଉ ମନୁଆର ଭାଇ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ଆଉ ମଧ୍ୟ ବହୁତ ବନ୍ଧୁ ଏଥିରେ, ଶରତ ଚନ୍ଦ୍ର ନାୟକ ପୂର୍ବତନ IAS, ସେ ମଧ୍ୟ ଯୋଗ ଦେଇଛନ୍ତି। ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇବା ବି ଚାହୁଁଛୁ ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଯେ ଓଡ଼ିଶାର ମୁସଲମାନମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଦାବି ରଖୁଛୁ।